କାଙ୍କ୍ଷନ୍ତଃ କର୍ମଣାଂ ସିଦ୍ଧିଂ ଯଜନ୍ତ ଇହ ଦେବତାଃ। କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା। ଯେ ନିଷ୍କାମ ଭାବରେ କର୍ମ କରେ, ସେ ବିଳମ୍ବରେ ଫଳ ପାଏ। ମନୁଷ୍ୟ ଫଳ ଆଶାରେ ଦେବାଦେବୀ ପୂଜେ, ମାତ୍ର ବିଘ୍ନ ହେଲେ ମୂଳରୁ ନାଶ ଯାଏ। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମବିଭାଗଶଃ। ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟକର୍ତ୍ତାରମବ୍ୟୟମ୍। ନ ମାଂ କର୍ମାଣି ଲିପ୍ୟନ୍ତି ନ ମେ କର୍ମଫଳେ ସ୍ପୃହା। ଇତି ମାଂ ଯୋଭିଜାନାତି କର୍ମଭିର୍ନ ସ ବଧ୍ୟତେ। ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ। କୁରୁ କର୍ମୈବ ତତ୍ସମାପ୍ୟ ପୂର୍ବେ ପୂର୍ବତରଂ କୃତମ୍। ଗୁଣ କର୍ମ ନେଇ ମୋଦ୍ୱାରା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଚାରିବର୍ଣ୍ଣ ସୃଷ୍ଟି। ତେଣୁ ଏସବୁରେ ମୁଁ କର୍ତ୍ତା ହେଲେ ମଧ୍ୟ ମୋତେ ଅବିନାଶୀ ବୋଲି ମନେକର। ଆହୁରି ମଧ୍ୟ ନିଜ ନିଜର ଗୁଣ, ପ୍ରକୃତି, କାର୍ଯ୍ୟ ନେଇ ଚାରିପ୍ରକାର ହେବାରୁ ମୋତେ ଏହାର କର୍ତ୍ତା ମଧ୍ୟ କୁହାଯାଏ। ମୁଁ କର୍ମରେ ଆବଦ୍ଧ ନୁହେଁ। ମୋର କର୍ମଫଳରେ ଶ୍ରଦ୍ଧା ନାହିଁ। ମୋତେ ଏପରି ଭାବେ ଯେଉଁମାନେ ଜାଣନ୍ତି, ସେମାନେ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ଏହି କଥା ଜାଣି ପ୍ରାଚୀନ ମୋକ୍ଷପ୍ରାପ୍ତିମାନେ କର୍ମ କରି ଯାଇଛନ୍ତି। ତୁମ୍ଭେ ସେହି କର୍ମ କର। କିଂ କର୍ମ କିମକର୍ମେତି କବୟୋऽପ୍ୟତ୍ର ମୋହିତାଃ। ତତ୍ତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। କର୍ମଣୋ ହ୍ୟପି ବୋଦ୍ଧବ୍ୟୋ ବୋଦ୍ଧବ୍ୟଶ୍ଚ ବିକର୍ମଣଃ। ଅକର୍ମଣଶ୍ଚ ବୋଦ୍ଧବ୍ୟୋ ଗହନା କର୍ମଣୋ ଗତିଃ। କର୍ମ କିଏ, ଅକର୍ମ କିଏ, ଏହି କଥା ବିଚାର କଲେ ବିବେକୀମାନେ ମଧ୍ୟ ମୋହିତ ହୁଅନ୍ତି। ତେଣୁ ମୁଁ ତାହା ତୁମ୍ଭକୁ ବୁଝାଇ ଦେଉଛି, ଯାହାଦ୍ୱାରା ତୁମ୍ଭେ ସଂସାରରୁ ମୁକ୍ତି ହେବ। କର୍ମର ପ୍ରକୃତ କଥା ବୁଝିବା ଅତି କଠିନ। ତେଣୁ କର୍ମ, ଅକର୍ମ, ବିକର୍ମର ତତ୍ତ୍ୱ ବୁଝିବା ନିତାନ୍ତ ଆବଶ୍ୟକ। କେଉଁ କର୍ମ କରଣୀୟ, କିଏ ଅକର୍ମ, କିଏ କରଣୀୟ ନୁହେଁ, ଶାସ୍ତ୍ରସିଦ୍ଧ କର୍ମ, ଶାସ୍ତ୍ର ନିଷିଦ୍ଧ କର୍ମ ଓ କର୍ମ ତ୍ୟାଗ କରିବା, ଏ ହେଉଛି ଅତ୍ୟନ୍ତ ଗୂଢ଼ ତତ୍ତ୍ୱ। କର୍ମଣ୍ୟକର୍ମ ଯଃ ପଶ୍ୟେଦକର୍ମଣି ଚ କର୍ମ ଯଃ। ସ ବୁଦ୍ଧିମାନ୍ ମନୁଷ୍ୟେଷି ସ ଯୁକ୍ତଃ କୃତ୍ସ୍ନକର୍ମକୃତ୍। ଯସ୍ୟ ସର୍ବେ ସମାରମ୍ଭାଃ କାମସଂକଳ୍ପବର୍ଜିତାଃ। ଜ୍ଞାନାଗ୍ନିଦଗ୍ଧକର୍ମାଣଂ ତମାହୁଃ ପଣ୍ଡିତବୁଧାଃ। ତ୍ୟକ୍ତ୍ୱା କର୍ମଫଳାସଙ୍ଗଂ ନିତ୍ୟତୃପ୍ତୋ ନିରାଶ୍ରୟଃ। କର୍ମଣ୍ୟଭିପ୍ରବୃତ୍ତୋऽପି ନୈବ କିଞ୍ଚିତ୍ କରୋତି ସଃ। ଯେଉଁମାନେ କର୍ମରେ ଅକର୍ମ, ଅକର୍ମରେ କର୍ମ ଦେଖନ୍ତି, ସେ ଯୋଗୀ। ସେ ସମସ୍ତ କର୍ମ କରିପାରନ୍ତି। ସମସ୍ତ କର୍ମମାନଙ୍କର ଅନ୍ତର୍ଭାବ ହେତୁ ସେ ବ୍ୟକ୍ତି କର୍ମଚାରୀ। ଯାହାଙ୍କର କର୍ମସମୂହ ଫଳକାମନା ଶୂନ୍ୟ ଏବଂ ଜ୍ଞାନରୂପୀ ଅଗ୍ନିରେ ଦଗ୍ଧ, ସେହିମାନେ ମହାପୁରୁଷ, ପଣ୍ଡିତ। ମୁଁ କରୁଛି, ଏହି ଅହଂଭାବ ଛାଡ଼ି କର୍ମଫଳରେ ଆଶା ନ ରଖି ନିତ୍ୟାନନ୍ଦରେ ଚିତ୍ତ ରଖି କର୍ମ କଲେ ମଧ୍ୟ ସେ କିଛି କରନ୍ତି ନାହିଁ। ନିରାଶ୍ରିୟଚିତ୍ତାତ୍ମା ତ୍ୟକ୍ତସର୍ବପରିଗ୍ରହଃ। ଶାରୀରଂ କେବଳଂ କର୍ମ କୁର୍ବାନ୍ପ୍ନୋତି କିଳ୍ବିଷମ୍। ଯଦୃଚ୍ଛାଲାଭସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ। ସମଃ ସିଦ୍ଧ୍ୟସିଦ୍ଧୌ ଚ କୃତ୍ୱାପି ନ ନିବିଧ୍ୟତେ। ଗତସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତଚେତସଃ। ଯଜ୍ଞାୟ ଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ବ୍ରହ୍ମାର୍ପଣଂ ବ୍ରହ୍ମହବିଃ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ୍। ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମସମାଧିନା। ଇନ୍ଦ୍ରିୟଜୟୀ ସାଧୁ କାମନା ଛାଡ଼ି ଶରୀରର ରକ୍ଷା ପାଇଁ କର୍ମ କଲେ ବନ୍ଧନରେ ପଡ଼ନ୍ତି ନାହିଁ। ଯେଉଁ ଲୋକ ମିଳିବା ଦ୍ରବ୍ୟରେ ଅଯତ୍ନ, ସୁଖ ଦୁଃଖକୁ ସମାନ, ନିଃସ୍ୱାର୍ଥୀ, ପରଶ୍ରୀକାତରତାହୀନ, ସେ କର୍ମ କଲେ ସେଥିରେ ଆବଦ୍ଧ ହୁଏ ନାହିଁ। ଯେ ଲୋକ ରାଗ ହିଂସା ଛାଡ଼ି ନିଷ୍କାମ ଭାବରେ କର୍ମ କରି ବିଷ୍ଣୁ ଆରାଧନା କରେ, ସେ କର୍ମବନ୍ଧନରେ ନ ପଡ଼ି ଫଳ ସହିତ ଗୋବିନ୍ଦ ଲାଭ କରେ। ସ୍ରୁବ, ଘୃତ, ତିଳ, ଯବ, ଅଗ୍ନି, ସମିଧ, ଚରୁ, ହୋମ କର୍ତ୍ତାଦି ଏସବୁ ବ୍ରହ୍ମମୟ। ଯେ ଏହା ଭାବି କର୍ମ କରେ, ସେ ସାଯୁଜ୍ୟ ମୁକ୍ତି ପାଏ। ଦୈବମେବାପରେ ଯଜ୍ଞଂ ଯୋଗିନଃ ପର୍ଯ୍ୟୁପାସତେ। ବ୍ରହ୍ମଣ୍ୟେବାପରେ ଯଜ୍ଞଂ ଯଜ୍ଞେନୈବୋପଜୁହୋତି। କେତେକ କର୍ମଯୋଗୀ ଯଜ୍ଞରେ ଦେବତାମାନଙ୍କୁ ପୂଜା କରନ୍ତି। କେତେକ ଜ୍ଞାନଯୋଗୀ ବ୍ରହ୍ମାଗ୍ନିରେ ବ୍ରହ୍ମଧ୍ୟାନରେ ଯଜ୍ଞାଦି କରି ବ୍ରହ୍ମସ୍ୱରୂପୀ ଭଗବାନଙ୍କୁ ଆହୁତି ଦିଅନ୍ତି।